କଟକ ଜିଲ୍ଲା ଚୌଦ୍ୱାର ପୌରପାଳିକା ବିଭିନ୍ନ ଦୁର୍ନୀତିରେ ଚର୍ଚ୍ଚାରେ ଥିବାବେଳେ ବିଧାୟକ ନିର୍ବାହୀ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି 10ରୁ ଉର୍ଦ୍ଧ୍ୱ ପରିଷଦମାନେ। କିଛିଦିନ ତଳେ ପୌରପାଳିକାର ସ୍ଥାଣୁତା ବିରୋଧରେ କୋଟି କୋଟି ଟଙ୍କା ଫେରିଯାଉଥିବା ପ୍ରସଙ୍ଗରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ଅଞ୍ଚଳବାସୀ ନିର୍ବାହୀ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଆଜି ଉପନଗରପାଳ ଶୁଭେନ୍ଦୁ ସାମଲ ସମେତ 10 ଜଣ ପରିଷଦ ନିର୍ବାହୀ ଅଧିକାରୀଙ୍କୁ ଏକ ଦାବିପତ୍ର ଦେଇଥିଲେ। ଚଳିତ ମାସର ରିଜଲ୍ୟୁସନରେ ପାରିଷଦ ବୈଠକରେ ଆଲୋଚନା ନ ହୋଇ କିଛି ପ୍ରସ୍ତାବ ଲେଖାଯାଇଥିଲା। ଏହା ନଗରପାଳ ନିର୍ବାହୀ ଅଧିକାରୀଙ୍କ ସଲାସୁତୁରାରେ ହୋଇଛି ବୋଲି ଅଭିଯୋଗ କରିଥିଲେ। ସେଥିମଧ୍ୟରୁ ପ୍ରସ୍ତାବ କାଟ ଖାଇଥିବା ସରକାରୀ ଓ ବେସରକାରୀ ସ୍କୁଲରୁ କର ଆଦାୟ କରିବା, ନୂତନ ଗାଡ଼ି ଡ୍ରାଇଭର ନିଯୁକ୍ତି, ନୂତନ ସିକ୍ୟୁରିଟି ଏଜେନ୍ସି ନିଷ୍ପତ୍ତି ଓ ସହରର ପ୍ରବେଶ ପଥ ଗେଟ୍କୁ ନେଇ ଚାଲିଥିଲା ତୁମ୍ବି ତୋଫାନ ଭଳି ରିଜଲ୍ୟୁସନକୁ ବାତିଲ କରିବାକୁ ଦାବି କରିଥିଲେ। ଅନ୍ୟପକ୍ଷରେ ପୌର କାଉନସିଲର ବିରୋଧରେ ଅନାସ୍ଥା ପ୍ରସ୍ତାବ ଆସିପାରେ ବୋଲି ଆଶଙ୍କା ଦେଖାଯିବା ଘଟଣାଟି ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ଏହି ଦାବିପତ୍ର ଦେବା ସମୟରେ ପାରିଷଦ ସୁବ୍ରତ ସାମଲ, ଆଶୁତୋଷ ଦାସ, ଦିଲୀପ ସାହୁ, ରଞ୍ଜଲତା ଦାସ, ରଙ୍ଗଲତା ସାହୁ, ବିଜୟଲକ୍ଷ୍ମୀ ବେହେରା, ସବିତା ମହାଳି ଓ ସୁଜାତା ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
ସାର୍, ଟିକେ ପରିଚୟଟା ଦେବେ?
ଶୁଭେନ୍ଦୁ ସାମଲ, ଚୌଦ୍ୱାର ପୌର ପରିଷଦର ଉପ ଅଧ୍ୟକ୍ଷ।
ଆଜି ଯେଉଁ ପୌର ପାରିଷଦ ମାନେ ସାମୂହିକ ଭାବେ ଆସିଥିଲେ, ସମ୍ମିଳିତ ଭାବେ ହେଇକି କ'ଣ ଉଦ୍ଦେଶ୍ୟ ନେଇକି ଅଧିକାରୀଙ୍କ ପାଖକୁ ଆସିଥିଲେ?
ନାଇଁ, ଆମେ ସମସ୍ତେ ଆସିଥିଲୁ। ଏଇଟା ହେଉଛି ଆମ ପରିବାରର କଥା। ଗତ 2 ଦିନ 3 ଦିନ ତଳେ ଆମର ଗୋଟେ ରିଜଲ୍ୟୁସନ୍ ବାହାରିଛି। ସେ ରିଜଲ୍ୟୁସନରେ କେତେଟା ପ୍ରସଙ୍ଗ ଉପରେ ଟିକେ ତ୍ରୁଟି ଥିଲା। ତ୍ରୁଟି ଥିଲା ମାନେ ଆମେ ଜାଣିପାରିଲୁନି ସେ ରିଜଲ୍ୟୁସନ୍ ଗୁଡ଼ିକୁ ପ୍ରସଙ୍ଗ ଭିତରେ ପାରିତ କରାହେଇଛି। ତ ଆମେ ସେ ବିଷୟରେ ନିର୍ବାହୀ ଅଧିକାରୀଙ୍କୁ ଗୋଟେ ଲିଖିତ ଭାବରେ 10 ଜଣ ଯାକ ଆମ ଦଳୀୟ ଫୋରମର ଆମର 10 ଜଣ ବିଜୁ ଜନତା ଦଳର ଆମର କାଉନସିଲର ମାନେ ଆମେ ସମସ୍ତେ ଆଜି ଆସିଥିଲୁ ଏକ୍ଜିକ୍ୟୁଟିଭ୍ ଅଫିସରକୁ ଯେ କେମିତି ଏ ଜିନିଷ ହେଲା। ଆମେ ତ ସମସ୍ତେ ଥିଲୁ ଗୃହ ଭିତରେ, କାହିଁ ଆଲୋଚନାରେ ତ ଏଇ ଜିନିଷ ଆସିନଥିଲା। ଆଉ ଯଦି ହେଲା ତାହେଲେ ଆମକୁ କହିକି କଲେନି, ଆଲୋଚନାକୁ ନେଇକି କଲେନି। ତେଣୁ ଏସବୁ ଜିନିଷ ଭୁଲଭାଲ ଜିନିଷ ସାର୍ କରନ୍ତୁ ନାହିଁ। କାରଣ ଏବେ ଆପଣମାନଙ୍କ ଖବରକାଗଜରେ ବା ଆପଣମାନଙ୍କ ଟିଭି ଜରିଆରେ ଆମେ ବହୁତ କଥା ଶୁଣୁଛୁ। ଚୌଦ୍ୱାରରେ ପୌରପାଳିକାରେ ବର୍ତ୍ତମାନ ବିଭିନ୍ନ ଅନୈତିକ କାମ ଚାଲିଛି, ବିଭିନ୍ନ ଅମୂଳକ ପ୍ରସଙ୍ଗ ବାହାରୁଛି, ବିଭିନ୍ନ କଥା ବାହାରୁଛି। ତେଣୁ ଆଉ କିଛି କାହିଁକି ସମାଲୋଚନା ହେବା, ଆଉ କିଛି ଜିନିଷ କାହିଁ ଆଲୋଚନା ହେବା? ସେଇଥିପାଇଁ ଆମେ ଏ କଥା ଗୁଡ଼ିକୁ ଆଜି ଆସିଥିଲୁ। ଆମ ନିର୍ବାହୀ ଅଧିକାରୀ ତ୍ରୁଟି ଗୁଡ଼ିକ କାହାର ଦୋଷ ଆପଣ କ'ଣ ଜାଣିନାହାନ୍ତି ଆଜି ପର୍ଯ୍ୟନ୍ତ? ଦୋଷଟା କାହାର? ଏଠି ଦୋଷ କିଏ କରୁଛି? ଆଉ ଆମେ ପା ଖାଲି ସଜା ଭୋଗୁଛୁ। ତେଣୁ ଆମେ ପ୍ରିୟ ଆମର ନେତା ହେଉଛନ୍ତି ଡକ୍ଟର ପ୍ରଭାତ ବିଶ୍ୱାଳ, ସୌଭିକ ବିଶ୍ୱାଳ ଆମ ପ୍ରିୟ ବିଧାୟକ। ଆମେ ତାଙ୍କୁ ମଧ୍ୟ ଅନୁଗତ କରିଛୁ ଏସବୁ ଜିନିଷରେ। ଆଉ ତାଙ୍କୁ ବି ଲେଖିକି ଗୋଟେ ଆମେ ପ୍ରସଙ୍ଗ ଦେଇଛୁ ତାଙ୍କ ପ୍ରତିନିଧି ପ୍ରେମଚାନ୍ଦ ନାୟକ ମହୋଦୟଙ୍କ ଜରିଆରେ। ତେଣୁ ଯେଉଁ ଜିନିଷ ହେଉଛି, ବିଧାୟକଙ୍କର ଦ୍ୱାର ତ ଖୋଲା। ବିଧାୟକ ତ ସବୁ କଥା କହିଛନ୍ତି, ଯାହା କରିବ ତୁମେ ସମସ୍ତଙ୍କୁ ନେଇକି କରିବ। ତେଣୁ ଏସବୁ ଜିନିଷ କାହିଁକି ମାନେ ଭିତିରି ଆଲୋଚନା କରି କି କେହି ନ ଜାଣି ତାକୁ ତଳରେ ମାନେ ବ୍ୟାକଡୋରରେ ପଶେଇକି ତାକୁ ପାସ୍ କରେଇବା, ତାକୁ କରେଇବା କାହିଁକି? ତୁମେ ଯେଉଁ ଯେଉଁ ପ୍ରସଙ୍ଗ ଆଣୁଛ, ସମସ୍ତଙ୍କ ଆଗରେ ଆଲୋଚନା କରିକି ଆଣ। ତେଣୁ ଆମେ ଏଇ ଜିନିଷକୁ ବିରୋଧ କରିଛୁ, ଦୃଢ଼ ନିନ୍ଦା କରିଛୁ ଏବଂ ଏଇ ଜିନିଷ ଉପରେ ଯଦି ସୁଧାର ନ ଆସେ, ତାହେଲେ ଆଗାମୀ ଦିନରେ ମାନ୍ୟବର ବିଧାୟକ ଆମକୁ କହିଛନ୍ତି, ଆଗାମୀ ଦିନରେ ଦରକାର ପଡ଼ିଲେ ଆନ୍ଦୋଳନାତ୍ମକ ଭୂମିକା ମଧ୍ୟ ଗ୍ରହଣ ନେବାକୁ ମୁଁ ତ ପଛେଇବିନି, ମୋର ଭାଇମାନେ ଭଉଣୀମାନେ କେହି ପଶ୍ଚାତାପ କରିବେ ନାହିଁ। ଆମେ ବର୍ତ୍ତମାନ 10 ଜଣ ସେଇଥିପାଇଁ ଆସିଥିଲୁ।
ଆପଣ ସହିତ ଆପଣ
ପରିଚୟଟା ଦେବେ?
ସୁବ୍ରତ ସାମଲ, କାଉନସିଲର, ୱାର୍ଡ଼ ନମ୍ବର 12।
କ'ଣ କହିବେ, ଆଜି ଯେଉଁ ଆସିଥିଲେ ସମ୍ମିଳିତ ଭାବେ କାଉନସିଲର ମାନେ ଆସିଥିଲେ, କ'ଣ ପାଇଁ ଆସିଥିଲେ?
ଦେଖନ୍ତୁ, ଆପଣମାନେ ତ ସମସ୍ତେ ଜାଣିଥିବେ, ଗତ କିଛି ଦିନ ତଳେ ଆମର 19 ଗୋଟି ୱାର୍ଡ଼ରେ ସମସ୍ତ ଅଧିବାସୀମାନେ ଆସିଥିଲେ ନିର୍ବାହୀ ଅଧିକାରୀଙ୍କ ପାଖକୁ। 19 ଗୋଟି ୱାର୍ଡ଼ର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ବର୍ତ୍ତମାନ ଠପ୍ ହେଇଯାଇଛି। ସେମାନେ ତାଙ୍କ ଦାବିପତ୍ର ଦେଇ ଯାଇଥିଲେ। ଠିକ୍ ତା'ର 2 ଦିନ ପରେ ଆମେ ଏପ୍ରିଲ 2025 ଯେଉଁ କାଉନସିଲ୍ ବୈଠକ ହେଇଥିଲା, ତାର ରିଜଲ୍ୟୁସନ୍ କପି ଆମେମାନେ ସମସ୍ତେ ପାଇଲୁ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଆମେମାନେ ସମସ୍ତେ କାଉନସିଲର ମାନେ ଯେତେବେଳେ ଆମ ନିଜ ନିଜ ୱାର୍ଡ଼ର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ପାଇଁ ଆମେ ପ୍ରପୋଜାଲ୍ ଦେଉ, ସେସବୁ ଜିନିଷ ଗୁଡ଼ିକ ଆଲୋଚନା ହେଇ ପାରିତ ହେଲା ପରେ ରିଜଲ୍ୟୁସନ୍ରେ ବାହାରେ। କିନ୍ତୁ ଏଥର କିଛି ନୂଆ ଦେଖିବାକୁ ମିଳିଲା ଯେ କିଛି ଜିନିଷ ଆମର କାଉନସିଲରେ ଆଲୋଚନା ହୋଇନାହିଁ ଆଦୌ, କୌଣସି ପ୍ରସ୍ତାବକ ପ୍ରସ୍ତାବ ଦେଇନାହାନ୍ତି, କିନ୍ତୁ ସେସବୁ ପ୍ରସ୍ତାବ ଗୁଡ଼ିକ ରିଜଲ୍ୟୁସନରେ ସ୍ଥାନିତ ପାଇଛି। ତେଣୁ ସେଗୁଡ଼ିକୁ ଆମର ଆଜି ଆମେ କାଉନସିଲର ମାନେ ତାକୁ ଘୋର ନିନ୍ଦା କରୁଛୁ। ଏହା ନିଶ୍ଚିତ ଭାବରେ କାଉନସିଲ ଗୃହ ପ୍ରତି ଗୋଟେ ଅସମ୍ମାନର କଥା। ଯାହା କାଉନସିଲ ଗୃହରେ ନିଷ୍ପତ୍ତି ନିଆଯାଇଛି, କେବଳ ସେଗୁଡ଼ିକ ଆମର ରିଜଲ୍ୟୁସନରେ ସ୍ଥାନିତ ଦିଆଯାଉ। କାହାର ବ୍ୟକ୍ତିଗତ ଇଚ୍ଛାରେ ରିଜଲ୍ୟୁସନରେ ପ୍ରସ୍ତାବ ସ୍ଥାନ ପାଇବ, ଏଟାକୁ କେବେ ବି ଏ କାଉନସିଲ ବରଦାସ୍ତ କରିବ ନାହିଁ। ଏ କାଉନସିଲର ମୁଖ୍ୟ ଲକ୍ଷ୍ୟ ରହିବ ଚୌଦ୍ୱାର ସର୍ବାଙ୍ଗୀନ ଉନ୍ନତି, 19ଟି ୱାର୍ଡ଼ର ଉନ୍ନତି। ତେଣୁ ଆମେ ଦାବିପତ୍ର ଦେଇକି ଗଲୁ ଯେ ଏଇ ଯେଉଁ ଏପ୍ରିଲ ମାସର ରିଜଲ୍ୟୁସନ୍ ଏସବୁ ପ୍ରସ୍ତାବ ପଶିଛି, ଯେଉଁଟା ପାରିତ ହୋଇନାହିଁ, ସେସବୁ କ୍ୟାନସଲ୍ କରାଯାଉ ଏବଂ ଆଗାମୀ ଦିନରେ ଏଭଳି ଭୁଲର ପୁନରାବୃତ୍ତି କରା ନଯାଉ, ସେଥିପାଇଁ ଆମେ ନିର୍ବାହୀ ଅଧିକାରୀଙ୍କୁ ଆମର ଦାବିପତ୍ର ଦେଇକି
ଆପଣ କାହାକୁ ଦୋଷ ଦେଉ?
ଦେଖନ୍ତୁ, ଆମ ପାଖରେ ଯେଉଁ ରିଜଲ୍ୟୁସନ୍ ପହଞ୍ଚିଛି, ସେଥିରେ ତ ଦସ୍ତଖତ ଅଛି ଚେୟାରମ୍ୟାନଙ୍କର।
ଆଉ ରିଜଲ୍ୟୁସନ୍ ବାହାରିବା ପୂର୍ବରୁ ନିଶ୍ଚିନ୍ତ ଭାବରେ ଚେୟାରମ୍ୟାନ୍, ନିର୍ବାହୀ ଅଧିକାରୀ ଏବଂ ଅନ୍ୟାନ୍ୟ ବିଭାଗୀୟ ଅଧିକାରୀମାନଙ୍କ ସହିତ ବି ଆଲୋଚନା କରିଥିବେ। ସିଏ ଭୁଲବଶତଃ ହେଉ କିମ୍ବା ଜାଣିଶୁଣି ହେଉ, କିନ୍ତୁ ଏହାର ପୁନରାବୃତ୍ତି ନ ହେବା ଉଚିତ, ଏହା ଆମର ଦାବି।
ମ୍ୟାଡ଼ାମ୍, ଟିକେ ଆପଣ ପରିଚୟଟା ଦେବେ?
ମୋ ନାଁ ରଞ୍ଜୁଲତା ଦାସ, ମୁଁ 14 ନମ୍ବର ୱାର୍ଡ଼ର କାଉନସିଲର।
କ'ଣ କହିବେ, ଆଜି ଯେଉଁ ଆସିଥିଲେ ନିର୍ବାହୀ ଅଧିକାରୀ ପାଖକୁ ସମସ୍ତେ ସାଙ୍ଗ ହେଇକି, କ'ଣ ପାଇଁ?
ଆମର ଯେଉଁ ଗତ ଏପ୍ରିଲ ମାସ 24 ତାରିଖ ଯେଉଁ କାଉନସିଲ୍ ମିଟିଂ ହେଇଥିଲା, ସେଥିରେ ଯେଉଁ ଆମର ରେଜୁଲେସନ୍ କପି ବାହାରିଛି, କେତେ ଗୁଡ଼ାକ ବିଷୟ ଆମର କାଉନସିଲିଂ ମିଟିଂରେ ନିଷ୍ପତ୍ତି ନିଆଯାଇନଥିଲା, ଆଲୋଚନା ହୋଇନଥିଲା। କିନ୍ତୁ ସେଇଗୁଡ଼ାକ ବାହାରିଥିବାରୁ ଆମେ ଆସିକି ଆମର ସେଇଗୁଡ଼ାକ ବିଷୟରେ କିଏ ଆପଣଙ୍କୁ କହିଲା, କେମିତି କାଢ଼ିଲେ, ଆଉ ସେଇ ବିଷୟରେ ଆମେ ଇଓ ସାର୍ଙ୍କୁ ଜଣାଇବାକୁ ଆସିଥିଲୁ। ଦେଲେ ଏଗୁଡ଼ାକ ଭୁଲ ହେଇଯାଇଛି, ଆମର ଏଗୁଡ଼ା କରେକ୍ସନ୍ କରିକି ପୁନର୍ବାର ତାକୁ ଠିକ୍ଠାକ୍ କରିଦେବୁ।
14ରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।